ମହାନଦୀ ବିବାଦର ହେବ ଆପୋଷ ସମାଧାନ। ଲୋକସେବା ଭବନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ମୋହନ ମାଝୀଙ୍କ ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ, କୋର୍ଟକୁ ବାଦ ଦେଇ ଟ୍ରିପଲ ଇଞ୍ଜିନ୍ ସରକାର ସମାଧାନ ପାଇଁ କାମ କରିବେ। ତାତି କଷ୍ଟଠୁ ବଳିଗଲା କାଳବୈଶାଖୀର ତାଣ୍ଡବ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଉଡ଼ିଲା ଛପର, ଭାଙ୍ଗିଲା ଘର, ବଜ୍ରପାତ ନେଲା ଜୀବନ। ବ୍ରହ୍ମପୁର ମେଡିକାଲ ଓ କଟକରେ ଘରେ ପଶିଲା ପାଣି। ପାଣିପାଗ ବିଭାଗର ଆକଳନ, ଆଉ 2 ଦିନ ଭୀଷଣ ବର୍ଷା। କୃଷ୍ଣପ୍ରସାଦରେ ଭାଙ୍ଗିଗଲା ଦୋଳ ବିମାନ। ଚେନ୍ନାଇରେ ଏକାଠି ହେଲେ ମୋଦି ବିରୋଧୀ। ବୈଠକରେ ସାମିଲ ହେଲା ବିଜେଡି। ଭିଡିଓ ବାର୍ତ୍ତା ପଠାଇ ସମର୍ଥନ କଲେ ନବୀନ। ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା 25 ବର୍ଷ ସ୍ଥଗିତ ରଖିବାକୁ ପ୍ରସ୍ତାବ ପାରିତ। ବଢ଼ିଲା ଚର୍ଚ୍ଚା, ମନ ପରିବର୍ତ୍ତନ କରୁଛି କି ବିଜୁ ଜନତା ଦଳ? ସବୁଆଡ଼େ ଏବେ ବାଲି ମାଫିଆ। ଖାଦାନ ପରିଚାଳନା ପାଇଁ ସରକାର ଆଣିଲେ ଏସ୍ଓପି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତି ଜିଲ୍ଲାରେ ଗଠନ ହେବ କମିଟି। ପଞ୍ଚାୟତ ସ୍ତରରେ ବାଲି ଉଠାଣ ଉପରେ ନଜର ରଖିବ ପଞ୍ଚାୟତ ସ୍ତରୀୟ କମିଟି। କେଉଁ ଖାଦାନରୁ ବାଲି ଉଠିବ, କମିଟି କରିବ ଚୟନ। ନବ ଦାସଙ୍କ ହତ୍ୟା ମାମଲାରେ ଝାରସୁଗୁଡ଼ାରେ 5 ଦିନ ହେଲା ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ସେବେ ଜେରା ନକରି ଛାଡ଼ି ଦେଇଥିବା ଅନେକଙ୍କୁ ଚାଲିଛି ପଚରାଉଚରା। 2 ବର୍ଷ ପରେ ଆଇଆଇସିଙ୍କ ବନ୍ଧୁକ ଛଡ଼ାଇ ନେଇଥିବା ସରୋଜ ସାହୁଙ୍କ ବୟାନ ରେକର୍ଡ ଉଠିଲା ପ୍ରଶ୍ନ। ଆଉ କେତେ ଜଣଙ୍କୁ କରାଯାଇନଥିଲା ତଦନ୍ତ ପରିସରଭୁକ୍ତ? ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲା କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ କଲା ସିବିଆଇ। ଅପରାଧିକ ଷଡ଼ଯନ୍ତ୍ରର ମିଳିଲାନି ପ୍ରମାଣ। ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଓ ପରିବାରକୁ କ୍ଲିନଚିଟ୍। ବାରବାଟୀରେ ଖେଳାଯାଇପାରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଡିସେମ୍ବର 9ରେ ସାଉଥ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଓସିଏ ସଭାପତି କହିଲେ, ଆବେଦନ ହୋଇଥିଲା, ବିସିସିଆଇରୁ ଆସିନି ବିଧିବଦ୍ଧ ସୂଚନା।